ବଲାଙ୍ଗୀରରେ ଅଘଟଣ ଲଗାଣ ବର୍ଷାରେ ଘର ଭୁଶୁଡ଼ି ଜଣେ ଶିଶୁର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଶିଶୁ ଏବଂ ମହିଳା ଗୁରୁତର ହୋଇଛନ୍ତି। ସକାଳୁ ମ୍ୟୁନିସିପାଲିଟି କଲୋନୀରେ ଥିବା ଝୁପୁଡ଼ିପଡ଼ାରେ ଗୋଟିଏ ଚାଳ ଛପର ଘର ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। ଅଘଟଣ ସମୟରେ ଘର ଭିତରେ 3 ଜଣ ଶୋଇଥିଲେ। ମୃତ ଶିଶୁ ବିଟୁ ମଲକମ, ମା ଯଶୋବନ୍ତୀ ମଲକମଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଆହତ ଅନ୍ୟ ଜଣେ ଶିଶୁର ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘର ଭୁଶୁଡ଼ିବା ବେଳେ ପାଖରେ ଥିବା ପଡ଼ା ଲୋକ ଏମାନଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାକୁ ନେଇଥିଲେ। ଭୁଶୁଡ଼ିଥିବା ଘରଟି ପୌରପାଳିକାର ବୋଲି ଜଣାପଡ଼ିଛି। ମୃତାହତଙ୍କ ପରିବାର ଏଠାରେ ଭଡ଼ାରେ ରହୁଥିଲେ। ଏମାନଙ୍କ ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ପିତୋଳା ବୋଲି ଜଣାପଡ଼ିଛି।
ସକାଳେ 6 ବଜେ ଘର ପଡ଼ିଗଲା। ଘର ବାଡ଼ାରେ ଆମେ ରହୁଥିଲୁ। ଗୋଟେ ମୋର ଭାଇ ଖରାପ ହେଇଗଲା, ଆଉ ମୋର ମା ଆଉ ମୋର ଝି ସିରିୟସ୍। ଆମେ ଘରେ ଥିଲୁ, ମୁଇଁ ଦୁସରା ଘରେ ରହିସି ଆଉ ମୋର ମା ଘରେ ଛୁଆମାନେ ଥିଲା।
ଘଟଣା ମୁଇଁ ଦେଖବାର ଯେହେତୁ ମୁଇଁ ବୋରିଂ କଲରେ ପାଣି ମାରୁଥିଲି, ଆଉ ସେତେବେଳେ ଇନୁ ଆବାଜ ହେଲା। ଯେତେବେଳେ ମୁଇଁ ଦୌଡ଼ିକିରି ଆସିଲି, ମାଉସୀ ବି ଦୌଡ଼ିକିରି ଆସିଲେ। ମାଉସୀ ଏନା ଫୁଲ ତୁଲୁଥିଲେ, ମାଉସୀ ଦୌଡ଼ିକିରି ଆସିଲେ, ମୁଇଁ ଦୌଡ଼ିକିରି ଆସିଲି। ଯେତେବେଳେ ଦେଖିଲା ବେଲକେ ଘରଟା ପଡ଼ି ଯାଇ ସାରିଥିଲା ଆଉ ଭିତରୁ କେହି ଦିଶୁ ବି ନିଥିଲେ। ତାରପରେ ଆମେ ସମସ୍ତେ ମିଶିକିରି କଢ଼ାକୁଢ଼ି କଲୁ, ଇମାନେ ବି କାଢ଼ିଲେ।